ଓଡ଼ିଶା ଦୃଷ୍ଟିରୁ ମୁଁ କହିବି, ଇଏ ଗୋଟିଏ ଆମ ପାଇଁ ବହୁତ ଲାଭକାରୀ ବଜେଟ୍ ହେବ। ଏବେ ନିକଟରେ ଉତ୍କର୍ଷ ଓଡ଼ିଶା ଆୟୋଜନ ହେଇଗଲା। ଇନଭେଷ୍ଟମେଣ୍ଟ ସେଇ ଅନୁସାରେ କେବଳ ମିନେରାଲ୍ସ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ଆସିନାହିଁ, ତା ଛାଡ଼ୁ ଆହୁରି ଅଧିକ।
ବର୍ତ୍ତମାନ ସାଂସଦ ଭର୍ତୁହରୀ ମହତାବ ଯୋଡ଼ି ହୋଇଛନ୍ତି ଆମ ସହିତ, ଅନୁଭବୀ ନେତା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଅନେକ ବଜେଟକୁ ଦେଖିଛନ୍ତି, କିନ୍ତୁ ଇଏ ବଜେଟ୍ ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଗତକାଲି ବାର୍ତ୍ତା ଦେଲେ, ଆଜିର ବଜେଟକୁ ଆପଣ କିଭଳି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା କ'ଣ?
ମୋର ପ୍ରଥମ ପ୍ରତିକ୍ରିୟା ହେଉଛି, ଇଏ ଗୋଟିଏ ଯୁଗାନ୍ତକାରୀ ବଜେଟ୍। ଏହି ଦୃଷ୍ଟିରୁ କହିବି, କାରଣ ଇଏ କେବଳ ବର୍ତ୍ତମାନର ବସ୍ତୁସ୍ଥିତି ପ୍ରତି ଧ୍ୟାନ ଦିଆଯାଇ ନାହିଁ ଏ ବଜେଟ୍ରେ, ଇଏ ମଧ୍ୟ ଦିଆଯାଇଛି ଆଗାମୀ 25 ବର୍ଷ ଭିତରେ କ'ଣ ହେବ, 50 ବର୍ଷ ଭିତରେ କେଉଁ ପ୍ରକାରର ଇନଭେଷ୍ଟମେଣ୍ଟ ହେବ। ଇଏ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ବଜେଟ୍ ବୋଲି ସାଧାରଣ ଭାବରେ ଆମେ କହିବା, କିନ୍ତୁ କହିଲେ କେବଳ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ ଆସୁଛି ତା ନୁହେଁ, ଇଏ ଇନଭେଷ୍ଟମେଣ୍ଟ ମଧ୍ୟ ହେଉଛି ହ୍ୟୁମାନ୍ ରିସୋର୍ସେସ୍ରେ। ବିଶେଷ କରି ଯଦି ଜଣେ ବଜେଟ୍କୁ ପୁରା ଶୁଣିଥିବ, ପିଲାଟିଏ ଜନ୍ମ ହେବା ଦିନଠାରୁ ତା'ର ପୋଷଣ ବ୍ୟବସ୍ଥା ଦେଖିବା ଠାରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୂଆ ଯୋଜନା ବଜେଟ୍ରେ ଘୋଷଣା କରାଯାଇଛି, ତାହା ହେଉଛି ରିସର୍ଚ୍ଚ ଓରିଏଣ୍ଟେଡ଼। ପାଖାପାଖି 10,000 ରିସର୍ଚ୍ଚ କାର୍ଯ୍ୟ କରିବା ପାଇଁ ଏଠି ମଧ୍ୟ ଭାରତବର୍ଷରେ ପ୍ରୋତ୍ସାହନ ଦିଆଯିବ। 2047ର ଯେଉଁ ଲକ୍ଷ୍ୟ ପ୍ରଧାନମନ୍ତ୍ରୀ କରିଛନ୍ତି ଯେ ଉତ୍କର୍ଷ ଭାରତ ତିଆରି ହେବ, ସେହି ସମୟରେ ବିକଶିତ ଭାରତ ତିଆରି ହେବ, ଆଉ ମାତ୍ର 22 ବର୍ଷ ରହିଲା। ଏ 22 ବର୍ଷରେ ଯେଉଁମାନେ କାର୍ଯ୍ୟ କରିବେ, ଯେଉଁ ପ୍ରଡକ୍ଟିଭ ଇୟର୍ସ ଯେଉଁମାନଙ୍କର ଅଛି, 22-24 ବର୍ଷ ବୟସରୁ 60 ବର୍ଷ ବୟସ ପର୍ଯ୍ୟନ୍ତ, ସେମାନେ ତ କରିବେ। କିନ୍ତୁ ଆଜି ଯିଏ ଜନ୍ମ ହେଇଛି, ସିଏ ପୁଣି 47 ମସିହା ବେଳକୁ 22 ବର୍ଷ ହେଇଯାଇଥିବ, ସିଏ ଆହୁରି ଆଗକୁ ବଢ଼ିକି ମଧ୍ୟ ଆହୁରି 25-30 ବର୍ଷ ସେ କାର୍ଯ୍ୟ କରିବ। ତାକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା ଦୃଷ୍ଟିରୁ ମୁଁ କହିବି, ଇଏ ଗୋଟିଏ ଆମ ପାଇଁ ବହୁତ ଲାଭକାରୀ ବଜେଟ୍ ହେବ। ଏବେ ନିକଟରେ ଉତ୍କର୍ଷ ଓଡ଼ିଶା ଆୟୋଜନ ହେଇଗଲା। ଇନଭେଷ୍ଟମେଣ୍ଟ ସେଇ ଅନୁସାରେ କେବଳ ମିନେରାଲ୍ସ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ଆସିନାହିଁ, ତା ଛାଡ଼ୁ ଆହୁରି ଅଧିକ 6 ଲକ୍ଷ କୋଟି ଟଙ୍କାର MOU ଆମର ଅଣ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଆସିଛି। ତାହା ଗୋଟିଏ ଭଲ ସୂଚନା। ପାଖାପାଖି 12 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବା MOU ହେଇଛି ଏଥର। ପୂର୍ବ ସରକାରମାନଙ୍କରେ ତା'ର 5 ଲକ୍ଷ କୋଟି ଟଙ୍କା ବା 5.5 ଲକ୍ଷ କୋଟି ଟଙ୍କାର ହେଉଥିଲା, କିଛି ହେଉଥିଲା, କିଛି ହେଉନଥିଲା। ଏମିତି ବି କହିବି ଯେ ଏଇ ଯେଉଁ 6.5 ଲକ୍ଷ କୋଟି ଟଙ୍କାର ବଜେଟ୍ MOU ଏଥର ହେଇଛି ଓଡ଼ିଶାରେ, ଇଏ ବର୍ତ୍ତମାନର ବଜେଟ୍ ତାକୁ ସହାୟକ ହେବ। ଇନଭେଷ୍ଟମେଣ୍ଟ ଆମର ବିଭିନ୍ନ କ୍ଷେତ୍ରରେ ହେବ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ ହେବ, ହ୍ୟୁମାନ୍ ରିସୋର୍ସ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ ବହୁ ପରିମାଣରେ ଇନଭେଷ୍ଟମେଣ୍ଟ ହେବ। ଏଥର ବଜେଟ୍ରେ ସ୍କିଲିଂ ଉପରେ ଆହୁରି ଅଧିକ ଧ୍ୟାନ ଦିଆଯାଇଛି। ତା ସହିତ ଆଉ ଗୋଟିଏ କଥା କହିବି, ଗୋଟେ ଆମର ମ୍ୟାରିଟାଇମ୍ ଆକ୍ଟିଭିଟିଜ୍ ବୃଦ୍ଧି କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର କୋଷ ପ୍ରତିଷ୍ଠା କରାହେଉଛି ଏଇ ବଜେଟ୍ରେ, ଯାହାଫଳରେ ଯେଉଁ ପୋର୍ଟ ଗୁଡ଼ିକ ଅଛି ସେମାନେ ଇନଭେଷ୍ଟମେଣ୍ଟ କରିବେ, ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ମଧ୍ୟ ପୋର୍ଟର ଡେଭଲପମେଣ୍ଟ ପାଇଁ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ। ଓଡ଼ିଶାର ଉପକୂଳ ହେଉଛି ଗୋଟେ କଣ୍ଡ୍ୟୁସିଭ୍ ଜାଗା, ଯେଉଁଠି ବହୁ ପରିମାଣରେ ଆମେ ପୋର୍ଟ ଡେଭଲପ୍ କରିପାରିବା। ପାଇପ୍ ଲାଇନ୍ରେ ଅଛି, ସେଥିରେ ଏଇ ଇନଭେଷ୍ଟମେଣ୍ଟ କେନ୍ଦ୍ର ସରକାରଙ୍କର ମଧ୍ୟ ରହିବ ଏବଂ ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ମଧ୍ୟ କରିବେ। ଯେଉଁଟା ମୋତେ ବେଶୀ ଭାବରେ ଓଡ଼ିଶା ସେଥିରେ ଲାଭବାନ ହେଇପାରିବ। ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଆମର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ବିଶେଷ କରି ଉପକୂଳ ଅଞ୍ଚଳ, ସେଠି ଆମେ ରେଜିଲିଏଣ୍ଟ ହାଉସିଂ ସ୍କିମ୍ ସେଭଳି ଭାବରେ କରିପାରୁନାହାନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛଡ଼ା ଆଉ ସେଭଳି କିଛି ନିମ୍ନ ମଧ୍ୟବିତ୍ତ ବା ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଘର ନିର୍ମାଣ କରିବାର ଯୋଜନା କିଛି ନାହିଁ। ଏଥର ବଜେଟ୍ରେ ସେ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ବ୍ୟବସ୍ଥା ଅଛି। ଆମେ ଓଡ଼ିଶା ସରକାର ଯେଉଁ ବଜେଟ୍ ଆଣିବେ ଆଉ କିଛି ସପ୍ତାହ, 2 ସପ୍ତାହ ପରେ, ସେ ବଜେଟ୍ରେ ମୁଁ ଆଶା କରିବି ସେ କଥା ଗୁଡ଼ିକ ମଧ୍ୟ ସେଥିରେ ରିଫ୍ଲେକ୍ଟେଡ଼।
ତାହେଲେ ସାର୍, ଆମେ କହିପାରିବା କି ଡବଲ ଇଞ୍ଜିନ୍ ସରକାରରେ ଆମର ଯେଉଁ ଡବଲ ଆଶା ଥିଲା ତା ପ୍ରତିଫଳିତ ହେଇଛି ବଜେଟ୍ରେ?
ଏ ବଜେଟ୍ର ସୁବିଧା ଏବଂ ସୁଯୋଗ ଆମେ ନେବା। ଡବଲ ଇଞ୍ଜିନ୍ ସରକାର ହେଇଥିବା କାରଣରୁ ଆମେ ବର୍ତ୍ତମାନର ବଜେଟ୍ ଯାହା କେନ୍ଦ୍ର ଦେଲେ, କେନ୍ଦ୍ର ସରକାରଙ୍କର ଯାହା ବଜେଟ୍ ଅଛି, ସେ ବଜେଟ୍ରୁ ଆମେ ସୁବିଧା ନେଇପାରିବା। ଏବଂ ଆମର ବଜେଟ୍ ଆଉ 2 ସପ୍ତାହ ପରେ ଆସୁଥିବା କାରଣରୁ ଆମେ ଏ ବଜେଟ୍କୁ ଲକ୍ଷ୍ୟ କରିକି ଆମର ଯାହା ଭିତ୍ତିଭୂମି ଅଛି ତାକୁ ଆହୁରି କେମିତି ଆମେ ବଢ଼େଇ ପାରିବା, ଆଉ କିଭଳି ଭାବରେ ତାର ସୁଯୋଗ ନେଇକି ଆମେ ଅଧିକ ଇନଭେଷ୍ଟମେଣ୍ଟ ଆଣିପାରିବା, ସେଇ ହେଉଛି ଗୋଟେ ବଡ଼ ସୁଯୋଗ।
ସାର୍, ପୂର୍ବୋଦୟକୁ ମଧ୍ୟ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ ଉଡ଼ାନ ସ୍କିମ୍ କଥା କୁହାଯାଉଛି ଏବଂ ଟୁରିଜିମରେ ମଧ୍ୟ ଡିକ୍ଲେୟାର କଲେ 50 ପ୍ଲେସେସକୁ ସେମାନେ ଆହୁରି ବିକଶିତ କରିବେ, ସେଥିରେ ମଧ୍ୟ ସାର୍ ଓଡ଼ିଶା ବେନିଫିଟ୍ ପାଇବ?
ଉଡ଼ାନରେ ବେନିଫିଟ୍ ପାଇବ, କାରଣ ବହୁ ଅଧିକ ପରିମାଣରେ ଲୋକ ବର୍ତ୍ତମାନ ଯାଉଛନ୍ତି, ବିମାନ ଯାତ୍ରା କରୁଛନ୍ତି ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ମଧ୍ୟ ବିମାନ ଯାତ୍ରା କରୁଛନ୍ତି। ତାର ସୁବିଧା ମଧ୍ୟ ହେବ, କମ୍ୟୁନିକେସନର ସୁବିଧା ହେବ। କିନ୍ତୁ କମ୍ୟୁନିକେସନ କେବଳ ବୁଲିବା ପାଇଁ ନୁହେଁ, ଇଏ ମଧ୍ୟ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଇଏ ମଧ୍ୟ ସୁବିଧା ହେବ। ଗୋଟିଏ କଥା ଏଠି ଆପଣ ଲକ୍ଷ୍ୟ କରିଥିବେ, ବଜେଟରେ ଯେଉଁ ଇଞ୍ଜିନ୍ ଅଫ୍ ଗ୍ରୋଥ୍ ବୋଲି ଯାହାକୁ ସେ ଦୁଇଟା କଥା କରିଛନ୍ତି, ଗୋଟିଏ ହେଉଛି ଏଗ୍ରିକଲଚର ଆଉ ଗୋଟେ ହେଉଛି MSME। ଏ ଯେଉଁ ଦୁଇଟି କ୍ଷେତ୍ରରେ ଓଡ଼ିଶା ଆଗରେ ରହିବ। ବିଶେଷ କରି ଆମର ଯଦି ପଶ୍ଚିମ ଓଡ଼ିଶା କଥା ଆମେ ଭାବିବା, କଳାହାଣ୍ଡି, ନୂଆପଡ଼ା କଥା ଭାବିବା, କଟନ କମିଶନ ସଂକ୍ରାନ୍ତରେ ଯେଉଁ କଥାଟି ଫଣ୍ଡିଂର ବ୍ୟବସ୍ଥା କରାହେଇଛି, ସେଥିରେ ମଧ୍ୟ ଓଡ଼ିଶା ପାର୍ଟିସିପେଟ୍ ତାର ସୁଯୋଗ ମଧ୍ୟ ନେବ।
ଟ୍ୟାକ୍ସ ସ୍ଲାବରେ ଯେଉଁ ସାର୍ ଚେଞ୍ଜେସ୍ ହେଲା, ଇଏ ଗୋଟେ ଓଭର ବର୍ଡନ ହେବ ସରକାରଙ୍କ ଉପରେ?
ନାଇଁ, ଆମର ବଜେଟ୍ ହେଉଛି ଯେତିକି, ତା ଭିତରେ ଇଏ 1 ଲକ୍ଷ କୋଟି ଟଙ୍କାର ଫୋରଗନ୍ ଅଛି। କିନ୍ତୁ ଫୋରଗନ୍ ହେବା ସହିତ ମଧ୍ୟ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ମଧ୍ୟ ବହୁତ ସୁବିଧା ଏଇ ବଜେଟ୍ରେ ମଧ୍ୟ କରାଯାଇଛି। ସେଇଟା ମେକଅପ୍ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।